ହ୍ୟାଲୋ ଫ୍ରେଣ୍ଡସ୍, ଲାଇଭଷ୍ଟକ୍ ଇନ୍ସପେକ୍ଟର ଯେଉଁ ଆଜି ଡେଟ୍ରେ ଏକ୍ଜାମ୍ ହୋଇଅଛି, ତା'ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆମେ ୱିଥ୍ ଏକ୍ସପ୍ଲାନେସନ୍ ଡିସ୍କସନ୍ କରିବା ଏବଂ 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ତ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ହେଲା, ଅର୍ପିତା ଓ ସୋନାଲିର ବର୍ତ୍ତମାନ ବୟସର ଅନୁପାତ 7:9। 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 4:5 ହେବ। ସୋନାଲିର ବର୍ତ୍ତମାନ ବୟସ କେତେ? ତ ବର୍ତ୍ତମାନ ବୟସର ଅନୁପାତ ଯେହେତୁ 7:9 ଦେଇଛି, ତ ଆମେ ଅର୍ପିତାର ବୟସ 7x ନେଇଯିବା ଏବଂ ସୋନାଲିର ନେଇଯିବା 9x। ତାପରେ 3 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ଜଣଙ୍କର 7x plus 3 ହେବ ଆଉ ଜଣଙ୍କର 9x plus 3 ହେବ। ତ ଏଇ ଦୁଇ ଜଣଙ୍କର ଅନୁପାତ କେତେ ହେବ ବୋଲି ଦେଇଛି? 4:5 ହେବ ବୋଲି ଦେଇଛି। ତ ଆମେ ଲେଖିପାରିବା 7x plus 3 by 9x plus 3 equal to 4 ବିଭକ୍ତକ 5। ତାପରେ ଆମେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିଦେଲେ କ'ଣ ହେବ? 5 ଗୁଣନ 7 ହେଲା ଆପଣଙ୍କର 35x plus 15 equal to 9x into 4 ଆପଣଙ୍କର 36x plus 12। ତାପରେ ଦେଖନ୍ତୁ, 36x ଅଛି, ଏଇ 35x ଇଆଡ଼େ ଯଦି ଯିବ, ପାର୍ଶ୍ୱ ପରିବର୍ତ୍ତନ ହେଲେ ଏକ୍ସ ହେଇଯିବ ମାଇନସ୍ ହେଇକି। 36x minus 35x ହେଲା ଏକ୍ସ ଏବଂ 15ରୁ 12 ଯଦି ମାଇନସ୍ କରିବା 3। ତ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 3। ଏକ୍ସ ଇକ୍ୱାଲ୍ ଟୁ ଯଦି 3 ହେଲା, ତାହେଲେ ସୋନାଲିର ବର୍ତ୍ତମାନ ବୟସ କେତେ ହେବ? 9। ଆମେ କେତେ ନେଇଛେ? 9x ନେଇଛେ। 9x ଯେହେତୁ ନେଇଛେ, 9 ଗୁଣ 3 ସେଇଟା ହେଇଯିବ 27 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 2 ନମ୍ବର, ବାର୍ଷିକ ସରଳ ସୁଧ ଶତକଡ଼ା 7 ହାରରେ 1500 ଟଙ୍କା କେତେ ସମୟରେ 1815 ଟଙ୍କା ହେବ? ବାର୍ଷିକ ସରଳ ସୁଧ ଆପଣଙ୍କର ଆର୍ଟା ହେଲା କେତେ ଦିଆହେଇଛି? 7 ଦିଆହେଇଛି। ପ୍ରିନ୍ସିପାଲ ବା ମୂଳଧନ ଦିଆହେଇଛି 1500 ଟଙ୍କା ଏବଂ ଆପଣଙ୍କର ସମୂଳ ସୁଧ ହେବ 1815। ସମୂଳ ସୁଧ ମାନେ 1815 ଯେହେତୁ ହେଉଛି, ତାହେଲେ ସୁଧ କେତେ ହେଲା? 1815ରୁ 1500କୁ ମାଇନସ୍ କରିଦେଲେ ଏଇଟା ହେଇଗଲା 315। ତ ସୁଧ ହେଇଗଲା 315। ଆପଣଙ୍କର ପ୍ରିନ୍ସିପାଲ ପାଇଗଲେ, ରେଟ୍ ପାଇଗଲେ। ତାହେଲେ ଟାଇମ୍ର ଫର୍ମୁଲା କ'ଣ? ଟାଇମ୍ ମାଗିଛି ଆମକୁ। ଟି ଇକ୍ୱାଲ୍ ଟୁ କ'ଣ ହୁଏ? I into 100 by PR, ଏମିତି ହୁଏ। ତ ଆଇଟା ହେଲା 315 ଇଣ୍ଟୁ 100, ପ୍ରିନ୍ସିପାଲଟା କେତେ? 1500 ଦେଇଛି ଆଉ ରେଟ୍ଟା ଦିଆହେଇଛି 7। ତ ଏଇଟା କାଟିଦେବା। 7 ଚାଉ 28, 7 ପଞ୍ଚା 35, 100 ଆଉ 1500 କଟିଗଲେ 15, 15 ଆଉ 45 କଟିଗଲେ 3। ତ ସମୟ ହେବ 3 ବର୍ଷ। ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଡି। ତାପରେ ଦେଖିବା, ବାର୍ଷିକ ଶତକଡ଼ା 5 ହାରରେ 1200 ଟଙ୍କାର 2 ବର୍ଷରେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ ଅନ୍ତର କେତେ ହେବ? ମୁଁ ଏଇଟା ଏଇ କ୍ଲାସ୍ ଆପଣଙ୍କୁ କରିଥିଲି ଏବଂ ଫର୍ମୁଲା ମଧ୍ୟ ବତେଇଥିଲି, shortcut trick. D equal to ବା distance, sorry, difference equal to ହୁଏ PR square by 10,000। ମାନେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧର ଅନ୍ତର କେତେ ହୁଏ? ଡି ଫର୍ମୁଲା 2 ବର୍ଷର ଯଦି ଦେଇଛି, ଫର୍ମୁଲା ହେଲା PR square by 10,000। ତ ଏଇଟା ଫର୍ମୁଲା, ଆମକୁ ଡି କାଢ଼ିବାର ଅଛି। ତ ପ୍ରିନ୍ସିପାଲ କେତେ? 1200। ଏଇଟା ମୁଁ କ୍ଲାସ୍ରେ କରିଥିଲି। ଆର୍ କେତେ ଦିଆହେଇଛି? ଆର୍ ହେଲା ଆପଣଙ୍କର ଶତକଡ଼ା 5 ହାରରେ, ମାନେ 5ର ସ୍କୋୟାର, ମାନେ 5 ଗୁଣ 5 ବିଭକ୍ତକ 10,000, 10,000। ତ ଏଇଟା ଦେଖ, 5 ପଞ୍ଚା 25, ଏଇଟା 25 ଆଉ ଏଇଟା କଟିଗଲା, କେତେ ହେବ? 400 ହେଇଯିବ। ଆଉ 400 ଆଉ ଏ 1200 କଟିଗଲେ 3 ହେଇଯିବ। ତ ଡିଫରେନ୍ସ କେତେ ହେବ? 3 ଟଙ୍କା ହେବ, RS 3, option A. ତାପରେ ଦେଖିବା, 1, 9, 25, 49 ଏମିତି 121 ଅନୁକ୍ରମର ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଇଟା ହେଲା 1, ତାପରେ ଏଇଟା 3ର ସ୍କୋୟାର, ତାପରେ 5ର ସ୍କୋୟାର, ତାପରେ 7ର ସ୍କୋୟାର, 2 2 ବଢ଼ୁଛି। ତ ନେକ୍ସଟ କେତେ ହେବ? 9ର ସ୍କୋୟାର ହେବ। 9ର ସ୍କୋୟାର କେତେ? 81। 81 ହେବ କରେକ୍ଟ ଆନ୍ସର, ଅପସନ୍ ବି। ତାପରେ 5 ନମ୍ବର ଦେଖିବା, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 96, ସେମାନଙ୍କର ଅନ୍ତରଫଳ ହେଲା 10। ଗୁଣଫଳ ମାନେ କ'ଣ? ମନେକର ସଂଖ୍ୟା ଦୁଇଟି ଏକ୍ସ ଆଉ ୱାଇ। ତ ଏକ୍ସ ୱାଇ ଇକ୍ୱାଲ୍ ଟୁ 96 ଆଉ x minus y equal to ଦିଆହେଇଛି 10। ତ ଏଇଟାକୁ ନେଇକି ଆମେ ଗୋଟେ ଫର୍ମୁଲା ଅଛି, ଏକ୍ସ ପ୍ଲସ୍ ୱାଇର whole square formula. X plus ୱାଇର whole square formula କ'ଣ ଆପଣଙ୍କର? ଏକ୍ସ ମାଇନସ୍ ୱାଇର whole square plus 4 x y, ଏମିତି ହୁଏ। ତ ଏକ୍ସ ମାଇନସ୍ ୱାଇ କେତେ ଦିଆହେଇଛି? 10 ଦିଆହେଇଛି। 10ର square plus 4 x y, 10ର square plus 4 x y। X ୱାଇଟା ମାନେ କେତେ? 96। 96 ଦିଆହେଇଛି। 10ର ସ୍କୋୟାର ହେଲା 100 ଆଉ 4 ଇଣ୍ଟୁ ଆପଣଙ୍କର କେତେ ହେଇଯିବ? 96। 4 ଇଣ୍ଟୁ 96 ଯଦି ଆମେ କରିବା, ତାହେଲେ ସେଇଟା ହେଇଯିବ 384। 384 ଆଉ 100 କେତେ ହେବ ମିଶିକି? 484। ଏଇଟା କ'ଣ ଆମେ କାଢ଼ିଛେ? ଏକ୍ସ ପ୍ଲସ୍ ୱାଇର ସ୍କୋୟାର କାଢ଼ିଛେ। ଏକ୍ସ ପ୍ଲସ୍ ୱାଇର ସ୍କୋୟାର ହେଲା 484। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ? 484ର ବର୍ଗମୂଳ, that is 22 ହେବ କରେକ୍ଟ ଆନ୍ସର୍। 5 ନମ୍ବରର ବି ହେବ କରେକ୍ଟ ଅପସନ୍। ତାପରେ ଦୁଇଟି ସଂଖ୍ୟାର ଯୋଗଫଳ 30, ସେମାନଙ୍କର ଅନ୍ତରଫଳ 6 ଅଟେ। ସଂଖ୍ୟା ଦୁଇଟିର ଅନୁପାତ କେତେ? ଯୋଗଫଳ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ 30 ଆଉ ଅନ୍ତରଫଳ ହେଲା x minus y equal to 6। ଦୁଇଟାକୁ ଯୋଗ କରିଦେଲେ କ'ଣ ହେବ? ୱାଇ ୱାଇ କଟିଯିବ, ଏଇଟା ହେବ 2x। 2x equal to ହେଲା ଆପଣଙ୍କର 30 plus 6, 36।
ତାହେଲେ 2x equal to 36, x equal to 18। X equal to ଯଦି 18 ହେଲା, ଦୁଇଟା ମିଶିକି କେତେ? 30। ତ ଆଉ ଗୋଟା କେତେ ହେବ? 12 ହେବ। ତାହେଲେ ସଂଖ୍ୟା ଦୁଇଟାର ଅନୁପାତ କେତେ? 18 ଅନୁପାତ 12। 18 ଅନୁପାତ 12କୁ ଆମେ 18 ବିଭକ୍ତ 12 ଲେଖିପାରିବା। ତାହେଲେ 6ରେ କାଟିଦେଲେ 6 ତିରି 18, 6 ଦୁଣେ 12, ତ 3 ଅନୁପାତ 2 ହେବ କରେକ୍ଟ ଆନ୍ସର୍। କେଉଁଠି ଅଛି ସେଟା? ସି ହେବ। ତାପରେ ଦେଖିବା 7 ନମ୍ବର କେମିତି କରିବା। 6, 7, 8, 16 ପର୍ଯ୍ୟନ୍ତ ଯୋଗଫଳ ଦେଇଛି। ତ ଆମେ କ'ଣ କରିବା? 1ରୁ 16 ପର୍ଯ୍ୟନ୍ତ ଯୋଗଫଳ ବାହାର କରିଦେବା ପ୍ରଥମେ। ତାପରେ କ'ଣ କରିବା? ସେଥିରୁ କେତେ ମାଇନସ୍ କରିଦେବା? 1ରୁ 5 ପର୍ଯ୍ୟନ୍ତ ମାଇନସ୍ କରିଦେବା। ତ ଏନ୍ ପର୍ଯ୍ୟନ୍ତ ଯୋଗଫଳର ଫର୍ମୁଲା କ'ଣ ଅଛି? N into n plus 1 by 2। ତ 16 ପର୍ଯ୍ୟନ୍ତ ଫର୍ମୁଲା କ'ଣ ହେବ? 16 ଇଣ୍ଟୁ 17 ବାଇ 2 ବିଯୋଗ 1ରୁ 5 ପର୍ଯ୍ୟନ୍ତ କେତେ ହେବ? 5 ଗୁଣ 6 ବିଭକ୍ତକ 2। ତ 17 ଗୁଣ 16 କେତେ? 17 ଗୁଣ 16 ଆପଣ ଯଦି କାଉଣ୍ଟ କରିବେ, ତାହେଲେ 272 ହେବ। ଆଉ 5 ଗୁଣ 6ଟା କେତେ? 30। 272, ଏଇଟା ହେଇଗଲା 272 ବିଭକ୍ତକ 2 ମାଇନସ୍ 30 ବିଭକ୍ତକ 2। ତ 200 ଏଇଟା ମାଇନସ୍ ଯଦି କରିଦେବା, ଲସାଗୁ 2 ଗଲା, 272ରୁ 30 ଗଲା, 242। 242 ମାନେ 242କୁ ଯଦି ହରଣ କରିବା 2ରେ, 1 2 1, 121 ହେବ ଏହାର କରେକ୍ଟ ଆନ୍ସର୍, ଅପସନ୍ ସି। ତାପରେ 8 ନମ୍ବର ଦେଖିବା। ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଯଦି 24 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳଟା କେତେ? ପରିସୀମା ଯଦି 24 ମିଟର ହେଲା, ପରିସୀମା ମାନେ କ'ଣ? ସମବାହୁ ତ୍ରିଭୁଜର ପରିସୀମାର ଫର୍ମୁଲା ହେଲା 3a। 3a equal to ଯଦି 24 ହେଲା, ଏ ଇକ୍ୱାଲ୍ ଟୁ କେତେ ହେବ? 24 ହରଣ 3, that is 8, 8 ହେଇଯିବ। 8 ହେଇଗଲା, ତାହେଲେ ତାର କ୍ଷେତ୍ରଫଳ କେତେ? √3 by 4 a square, √3 by 4 into a square। ଏ ସ୍କୋୟାରଟା କେତେ? 8 ବାହାରିଥିଲା, 8 ଇଣ୍ଟୁ 8। ତ 4 ଦୁଣେ 8, 8 ଦୁଣେ 16 ଇଣ୍ଟୁ √3, ତ 16 √3 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 9 ନମ୍ବର ଦେଖିବା। ଗୋଟେ ଆୟତକାର ପଡ଼ିଆର କ୍ଷେତ୍ରଫଳ 18,000 ବର୍ଗମିଟର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5 ଅନୁପାତ 4 ହେଲେ ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? ତ କ୍ଷେତ୍ରଫଳ ଦେଇଛି। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଗୋଟେ ଦେଇଛି 5x, ଆଉ ଗୋଟେ ହେଲା 4x। 4x 5x ନେଇଯିବା। ଅନୁପାତ ଯେହେତୁ 5 ଅନୁପାତ 4 ଦେଇଛି, ଦୁଇଟା ଗୁଣ କରିବା। ଏରିଆଟା କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଦୈର୍ଘ୍ୟ ଗୁଣ ପ୍ରସ୍ଥ ଇକ୍ୱାଲ୍ ଟୁ କେତେ ଦେଇଛି? 18,000 ଦେଇଛି। ତ 5x into 4xଟା କ'ଣ? 5 ଚାଉ 20, 20 ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର। ତ 20 ଆପଣଙ୍କର 20 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଲା 18,000। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଲା 18,000 ହରଣ 20। ତ ଏଇଟା ହେଇଗଲା 900। ତ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 900ର cube root, that is 30। 30 ହେଇଗଲା, 30 ହେଇଗଲା। 30 ଯଦି ହେଲା, ତାହେଲେ ତାର ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? 30, 5 ଅନୁପାତ 5x ଅନୁପାତ 4x ଦେଇଛି। ତ ଏକ୍ସ ଇକ୍ୱାଲ୍ ଟୁ 30 ଯଦି ହେଲା, ଏଇଟା ହେଲା 150 ଆଉ ଏଇଟା ହେଲା 120। 150 ଏବଂ 120 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ସି ଅଛି କରେକ୍ଟ। ତାପରେ 10 ନମ୍ବର ଦେଖିବା। 24 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ସମଘନାକାର ପଦାର୍ଥକୁ କେତେ ଗୋଟି 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଛୋଟ ସମଘନାକାର ପଦାର୍ଥରେ କଟାଯାଇପାରିବ? ତ ଦେଖ, ସମଘନ ମାନେ 24 ସେଣ୍ଟିମିଟର ବାହୁ ବିଶିଷ୍ଟ ଏଇଟା ବଡ଼ ସମଘନ ଅଛି, ଏଟାକୁ କେତୋଟି ଛୋଟ ସମଘନରେ ପରିଣତ କରାଯାଇପାରିବ ଯାହାର ବାହୁଟା 6 ହେବ? ତାହେଲେ ଉଭୟ କେସ୍ରେ ଆୟତନଟା ସମାନ ରହିବ। ମାନେ 24 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର ଆୟତନ ହେଲା ଏଇଟା। ଏଇଟାକୁ ତରଳାଇକି କ'ଣ କରାଯିବ? 6ଟା 6 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନରେ ପରିଣତ କରାଯିବ। ତ ବାହୁକୁ ଆମେ କ'ଣ ନେଇଯିବା? 6 ଗୁଣ 6 ଗୁଣ 6, ଗୋଟିଏ ସମଘନର ଆୟତନ ହେଲା। ତ ଡାଇରେକ୍ଟ 4 ଏଇଟା କାଟିଦେବା, 6 ଚାଉ 24, 6 ଚାଉ 24, 6 ଚାଉ 24, ତ 4 ଚାଉ 16 ଚାଉ ହେଲା 64 ହେଲା କରେକ୍ଟ ଆନ୍ସର୍, ଅପସନ୍ ଏ। ତାପରେ ଦେଖିବା 11 ନମ୍ବର। ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରାଯାଏ, ତେବେ ଏହାର ପୃଷ୍ଠତଳର କ୍ଷେତ୍ରଫଳ କେତେ ବୃଦ୍ଧି ହେବ? ଯଦି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ଦୁଇ ଗୁଣ କରିଦେବା, ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 pi r square, 4 pi r square। ତ ରେଡ଼ିୟସକୁ ଦୁଇ ଗୁଣ କରିଦେବା ମାନେ କ'ଣ? 2 ଆର୍ କରିଦେବା। ତ 4 pi into 2 r square। ତ ଏଇଟା ହେଇଗଲା 4 pi into 2 r square ହେଲା 4 r square, 4 r square, 4 pi into 4 r square ହେଇଗଲା 16 ପାଏ ଆର୍ ସ୍କୋୟାର। ତ ଅରିଜିନାଲି ଥିଲା 4 ପାଏ ଆର୍ ସ୍କୋୟାର, ଆଉ ହେଇଗଲା 16 ପାଏ ଆର୍ ସ୍କୋୟାର। ତ କେତେ ବଢ଼ିଲା? ତ ଏଇଟା 12 ପାଏ ଆର୍ ସ୍କୋୟାର ବଢ଼ିଲା, 12 ପାଏ ଆର୍ ସ୍କୋୟାର ବଢ଼ିଲା। ଚେଞ୍ଜ ଇନ୍ ଏରିଆ ହେଲା 12 ପାଏ ଆର୍ ସ୍କୋୟାର। ତାହେଲେ ତାର କେତେ ପରସେଣ୍ଟ ବଢ଼ିଲା? Change in area divided by original area into 100। ତ ଏଇଟା ହେଇଗଲା 4 ପାଏ ଆର୍ ସ୍କୋୟାର ଆଉ 12 ପାଏ ଆର୍ ସ୍କୋୟାର କଟିଗଲା, 3, 3 into 100%, that is 300% ହେବ କରେକ୍ଟ ଆନ୍ସର୍। ତାପରେ ଅପସନ୍ ଏ ହେବ। ତାପରେ ଦେଖିବା 12 ନମ୍ବର ଦେଖିବା। 729ର ଘନମୂଳ ମାଇନସ୍ 729ର ଘନମୂଳ ଇଣ୍ଟୁ 441ର ବର୍ଗମୂଳ। ତ 729ଟା କ'ଣ? 9 ଗୁଣ 9 ଗୁଣ 9। ତ ମାଇନସ୍ ଯେହେତୁ ଦିଆହେଇଛି, ମାଇନସ୍ 9 ହେବ। ଏବଂ 441ର ବର୍ଗମୂଳଟା କେତେ? 21। ତ 21 ଗୁଣ 9 ଏବେ କେତେ ହେଇଗଲା? 9 କେ 9, 9 ଦୁଣେ 18। ତ -189, -189 ହେବ କରେକ୍ଟ ଆନ୍ସର୍। -189 କେଉଁଠି ଅଛି ଆପଣଙ୍କର? ସି। ତାପରେ ଦେଖିବା, ହଜାରେର କେଉଁ କ୍ଷୁଦ୍ରତମ ସଂଖ୍ୟା, ହଜାରରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଉଭୟ 22 ଓ 6 ଦ୍ୱାରା ବିଭାଜ୍ୟ ହେବ? ଏପରି କ୍ୱେଶ୍ଚନ୍ ଆମେ ଆଗରୁ ଡିସ୍କସନ୍ କରିଛେ ମକ୍ ଟେଷ୍ଟରେ। 22 ଏବଂ 6 ଦ୍ୱାରା ବିଭାଜ୍ୟ ହେବ ମାନେ କ'ଣ? 22 ଏବଂ 6ର ଲସାଗୁ ଆମେ ନେଇଯିବା। ତ 22 ଆଉ 6ର ଲସାଗୁ ନେଇଯିବେ। 22 ଆଉ 6ର ଲସାଗୁ କେତେ ହେଉଛି? ଏଇଟା 2ରେ ଗଲା ମାନେ କେତେ? 11, 2 3 6। ତ 11 3 33, ଦୁଣେ 66। ତ ଲସାଗୁ ହେଲା 66। ମାନେ ସେଇ ସଂଖ୍ୟାଟି ଯଦି 66 ଦ୍ୱାରା ବିଭାଜ୍ୟ ହେବ, ଅଟୋମେଟିକ୍ ସେଇଟା ଆପଣଙ୍କର 22 ଓ 6 ଦ୍ୱାରା ବିଭାଜ୍ୟ ହେବ। ତ ହଜାରରେ କେତେ ଯୋଗ କଲେ କହୁଛି। ତ ପ୍ରଥମେ ହଜାରେକୁ 66ରେ ହରଣ କରିଦେବା, ଯେଉଁ ଲସାଗୁ ବାହାରିଛି। 66ରେ ଯଦି ହରଣ କରିବେ, ତାହେଲେ ଏଇଟା କେତେ ହେବ? 66କୁ 66 ଯିବ, 66କୁ 66 ଗଲା, 66କୁ 66 ଗଲେ ଏଇଟା ହେଇଯିବ 34, 340। ତାପରେ 66 ପଞ୍ଚା ହେବ 330। ତ ଭାଗଶେଷ ହେଇଗଲା 10। ଭାଗଶେଷ କେତେ ହେଲା? 10 ହେଲା। ତ ଏଥିରେ କେତେ ଯୋଗ କଲେ ସେଇଟା 66ରେ ଭାଗ ହେବ, ବିଭାଜ୍ୟ ହେବ? ତ 10ରେ ନିହାତି ଭାବେ 56। ତ 56 ଯଦି ଯୋଗ କରିବା, ତାହେଲେ 66 ଦ୍ୱାରା ଭାଗ ହେବ। ହଜାରରେ ଯଦି 56 ଯୋଗ କରିବା, ସେଇଟା 66 ଦ୍ୱାରା ବିଭାଜ୍ୟ ହେବ। 66 ଦ୍ୱାରା ବିଭାଜ୍ୟ ହେଲା ମାନେ 22 ଓ 6 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ବି। ତାପରେ ଦେଖିବା 14 ନମ୍ବର ଦେଖିବା। 14 ନମ୍ବର ଦେଖିବା, ଦୁଇଟି ସଂଖ୍ୟାର ଅନ୍ତରଫଳ ବଡ଼ ସଂଖ୍ୟାର ଶତକଡ଼ା 25 ଅଟେ, ସାନ ସଂଖ୍ୟାଟି 30 ହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ଏକ୍ସ। ଏକ୍ସରୁ ଯଦି 30 ସାନ ସଂଖ୍ୟାକୁ କାଟିଦେବା, ସେଇଟା କ'ଣ ହେବ? ବଡ଼ ସଂଖ୍ୟାର 25, ଶତକଡ଼ା 25 ହେବ। ବଡ଼ ସଂଖ୍ୟାଟା କେତେ? ଏକ୍ସ। ଏକ୍ସର 25% ହେବ ହେଲେ 25 ବିଭକ୍ତକ 100। 25 ବିଭକ୍ତକ 100 ମାନେ ଏଇଟାକୁ ଆମେ ଲେଖିପାରିବା 25 ଆଉ 4ଟା କଟିଯିବ, 1 ବିଭକ୍ତକ 4 ଲେଖିପାରିବା। 1 ବିଭକ୍ତକ 4 ଗୁଣ ଏକ୍ସ ଅର୍ଥ ଏକ୍ସ ବାଇ 4 ଆମେ ଲେଖିପାରିବା। ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏହାର ତଲେ 1 ଅଛି ବୋଲିକି ଭାବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେବ? 4x minus 120 equal to x। 4x minus 120 equal to x। ଏଇ 4x, ଏକ୍ସକୁ ଇଆଡ଼େ ନେଇ ଆସିବା। 4x minus x 3x, ଆଉ ମାଇନସ୍ 120 ସିଆଡ଼େ ଗଲେ ପ୍ଲସ୍ 120। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 120 divided by 3, that is 40। ତାହେଲେ ବଡ଼ ସଂଖ୍ୟାଟି କେତେ ହେଲା? ବଡ଼ ସଂଖ୍ୟାଟି 40 ହେଲା। କେତେ ହେବ? ଅପସନ୍ 14ର ବି। ତାପରେ ଦେଖିବା 15 ନମ୍ବର। 15 ନମ୍ବର ତ କିଛି କଥା ନାହିଁ, 31ର ଖାଲି ସ୍କୋୟାର ପ୍ରଥମେ କାଢ଼ିଦେବା। ତାପରେ ଯେହେତୁ 0.031 ଦେଇଛି, ତାର ଚିନ୍ତା କରିବା ତା କଥା। 31ର ସ୍କୋୟାର ସବୁବେଳେ 961 ହୁଏ। ଏଇଟା ଆଉ ଚିନ୍ତା କରିବା ଦରକାର ନାହିଁ, କାଢ଼ିବା ଦରକାର ନାହିଁ, କାହିଁକିନା ଅପସନ୍ ଦେଇଛି 961, 961 ଦେଇଛି। ଖାଲି ଟେକ୍ନିକ୍ ଜାଣିବା କଥା ଯେ ଦଶମିକ ପରେ ଯଦି ତିନିଟା ସଂଖ୍ୟାର ସ୍କୋୟାର କାଢ଼ିବାର ଅଛି, ତାହେଲେ ଦଶମିକଟା କେତେଟା ପରେ ପଡ଼ିବ? ଛଅଟା ଅଙ୍କ ପରେ ପଡ଼ିବ। ତ ଛଅଟା ଅଙ୍କ କେଉଁଠି ଅଛି ଗଣିଦେବେ। ତ ଏଇଠି ଛଅଟା ଅଙ୍କ ଅଛି, ଡି ହେବ କରେକ୍ଟ ଅପସନ୍। ତାପରେ ଦେଖିବା 16 ନମ୍ବର, ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 25, ତେବେ ସଂଖ୍ୟା ଦ୍ୱୟ କେତେ? ଏଇଟାକୁ ଦେଖିକି ମଧ୍ୟ ଆପଣ କରିପାରିବେ। 12ର ହେଲା 144 ଏବଂ 13ର ହେଲା 169, ଏଇ ଦୁଇଟା ହେବ କରେକ୍ଟ। କିନ୍ତୁ ଯଦି ଆପଣ ଫର୍ମୁଲା ପକାଇବେ, କେମିତି କରିବେ ଦେଖନ୍ତୁ। ଗୋଟେ ହେଲା ଏକ୍ସ, କ୍ରମାଗତ ସଂଖ୍ୟା ମାନେ କ'ଣ? ଗୋଟେ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1। ତ ଏଇ ଦୁଇଟାର ମାଇନସ୍ କଲେ କେତେ ହେଉଛି? 25 ହେଲା। ତ ଏଇଟା ଫର୍ମୁଲା ପକାଇବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ x square plus 1 plus 2x equal to minus x square equal to 25। X square x square କଟିଗଲା। ଏଇ ଟୁ ଏକ୍ସଟା କ'ଣ ହେବ? ଏଇ ପ୍ଲସ୍ ୱାନ୍ଟା ସିଆଡ଼େ ଗଲା, 25ରୁ 1 ଯଦି ମାଇନସ୍ ହେଲା 24, 24। ଟୁ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 24, ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 24 ହରଣ 2, that is 12। 12 ଯଦି ଏକ୍ସ ହେଲା, ଏକ୍ସ ପ୍ଲସ୍ ୱାନ୍ଟା 13, 12 13 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 17 ନମ୍ବର ଦେଖିବା। 17 ନମ୍ବର କ୍ୱେଶ୍ଚନ୍ ଦେଖିବା, 32 ଓ 48ର ଲସାଗୁ ଗସାଗୁର ଅନୁପାତ କେତେ? ଏଇଟା ତ ସବୁଠାରୁ ସହଜ ପ୍ରଶ୍ନ। 32 ଏବଂ 48, ତ 2 ଗୁଣ 16 24, ତାପରେ 2 ଅଷ୍ଟା 16, 2 12, 2 ଚଉ 8, 2 16, ତାପରେ 2 ନେଇଗଲା, 2 ଦୁଣେ 4, 2 3 6। ତ ଗସାଗୁ ହେଲା 8, 8 ଦୁଣେ 16 ତିରି 48, ଲସାଗୁ ହେଲା 48। ଗସାଗୁ ହେଲା କେତେ? 8, ଲସାଗୁ ହେଲା 48। ତ କାହାର ମାଗିଛି? ଲସାଗୁ ଓ ଗସାଗୁର ମାଗିଛି, ତାର ଅର୍ଥ 48 ଅନୁପାତ 8। ତ 8 କାଟିଗଲା, 8 48, 8 କେ 1, ଏଇଟା ହେଇବ କେତେ? 6 ଅନୁପାତ 1। ତାପରେ ନେକ୍ସଟ ଦେଖିବା, what is the value of root 9 minus root 8? ତ ଏଇଟା ଯେହେତୁ ଅପରିମେୟ ସଂଖ୍ୟାରେ ଅଛି, ଅପରିମେୟ ସଂଖ୍ୟାକୁ ପରିମେୟ ହରରେ ପ୍ରକାଶ କଲେ ଆମେ କ'ଣ କରିଥାଉ? ଉପରେ ଦେଖ, ଏ ମାଇନସ୍ ବି ଫର୍ମରେ ଅଛି, ତ root 9 plus root 8, root 9 plus root 8 ଏଠି ମଲ୍ଟିପ୍ଲାଏ କରିବା। ଉପରେ ମଧ୍ୟ root 9 plus root 8 multiply କରିଦେବା। ତଳଟା କ'ଣ? A minus b, a plus b ଫର୍ମରେ ଆସିଲା। ତ ରୁଟ୍ 9ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର, ଏଇଟା କେତେ ହେଇଯିବ ନେକ୍ସଟ ଷ୍ଟେପ୍ରେ? ରୁଟ୍ 9ର ସ୍କୋୟାର କେତେ? 9। ରୁଟ୍ 8ର ସ୍କୋୟାର କେତେ? 8। ତ 9 ମାଇନସ୍ 1ଟା କେତେ? 8। 9 ମାଇନସ୍ 8ଟା କେତେ ହେବ? 1 ହେଇଯିବ। ତ ତଳେ ହେଇଗଲା 1। ତ ଉପରେ କେତେ ରହିଛି? ରୁଟ୍ 9 ପ୍ଲସ୍ ରୁଟ୍ 8 ରହିଛି। Root 9 plus root 8 by 1 ମାନେ ଯେତେକୁ ସେତେ। ତ ଠିକ୍ ଅଛି, 1। ତ ଯେତିକି ସେତେ ରୁଟ୍ 9ଟା କେତେ? ରୁଟ୍ 3, ସରି, 3। 9ର ବର୍ଗମୂଳ ହେଲା 3 ଏବଂ 8ର ବର୍ଗମୂଳ ହେଲା କେତେ?
8କୁ ଆମେ କେମିତି ଲେଖିପାରିଥାନ୍ତେ? 2 ଗୁଣ 4 ଲେଖିପାରିଥାନ୍ତେ। ତ 4ର ବର୍ଗମୂଳ ହେଲା 2 ଏବଂ ଏଇ 2ର ବର୍ଗମୂଳ ହେଲା √2। ତ 3 ପ୍ଲସ୍ √2 ହେବ କରେକ୍ଟ ଆନ୍ସର୍। 3 ପ୍ଲସ୍ √2 କେଉଁଟା? ଡି, ଅପସନ୍ ଡି। ତାପରେ 19 ନମ୍ବର ଦେଖିବା। Which of the following number is the greatest? ଏଇ ଭିତରୁ କେଉଁ ସଂଖ୍ୟାଟା ବଡ଼? ଦେଖ, 0.2ର ସ୍କୋୟାର କେତେ ହେଇଯିବ? 0.04 ହେଇଯିବ। 1 ହରଣ 0.2 ମାନେ 1 ହରଣ 0.2 ମାନେ କ'ଣ? 2/10। ତ ଏଇଟାକୁ ଆମେ ଲେଖିଲେ କେମିତି ଲେଖିପାରିବା? 1 ଗୁଣ 10/2 ଲେଖିପାରିବା। ତ ଏଇଟା ହେଇଗଲା 5, ଏହାର ଭ୍ୟାଲୁ 5 ଆଉ ସବୁ ଡେସିମାଲରେ ଆସିବ। ତ ଏଇଟା ହେବ କରେକ୍ଟ ଆନ୍ସର୍ ବି। ତାପରେ 20 ନମ୍ବର ଦେଖିବା। ଯଦି ପ୍ରଦତ୍ତ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ ଶତକଡ଼ା 6 ଏବଂ ଶତକଡ଼ା 24 ହୁଏ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ମନେକର ଏଠି କ'ଣ ଦେଇଛି? ଦୁଇଟା ସଂଖ୍ୟା, 2 ନମ୍ବର ସଂଖ୍ୟା ଏବଂ ତୃତୀୟ ସଂଖ୍ୟା, ମାନେ କ'ଣ, ଯଦି ପ୍ରଦତ୍ତ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ ଶତକଡ଼ା 6 ଏବଂ ଶତକଡ଼ା 24, ତିନିଟା ସଂଖ୍ୟା ମନେକର ଅଛନ୍ତି ଏ, ବି, ସି ଏବଂ 3 ନମ୍ବର ସଂଖ୍ୟା ହେଲା ମନେକର 100। ତ ପ୍ରଥମ ସଂଖ୍ୟାଟା କେତେ ହେବ? ଶତକଡ଼ା 6 ହେବ, ମାନେ ଏଇଟା 100ର ଶତକଡ଼ା 6 କେତେ? 6। 2 ନମ୍ବର ସଂଖ୍ୟାଟା କେତେ? ଶତକଡ଼ା 24 ମାନେ 24। ତାହେଲେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର କେତେ? 24ଟା, ଏ 6ଟା 24ର କେତେ ପରସେଣ୍ଟ? 6ଟା ମାନେ ଚାରି ଭାଗୁ ଭାଗେ। ଚାରି ଭାଗୁ ଭାଗେ ମାନେ କ'ଣ? 6ଟା 24ର ଚାରି ଭାଗରୁ ଭାଗେ, ତ ମାନେ 25%। ଆଉ କାଢ଼ିବା ଦରକାର ନାହିଁ, ଅପସନ୍ ହେଇଯିବ ସି। ତାପରେ 21 ନମ୍ବର ଦେଖିବା। ଛଅଟି ସଂଖ୍ୟାର ହାରାହାରି 9, ଛଅଟା ସଂଖ୍ୟାର ହାରାହାରି 9, ଛଅଟା ସଂଖ୍ୟାର ହାରାହାରି ଯଦି 9, ତାହେଲେ ଛଅଟା ସଂଖ୍ୟାର ଯୋଗ ଫଳଟା କେତେ? 54। ତାପରେ ଯଦି ସଂଖ୍ୟାମାନଙ୍କ ମଧ୍ୟରୁ ପାଞ୍ଚଟି ସଂଖ୍ୟାର ହାରାହାରି 8, ତାହେଲେ 5 ଗୁଣ 8ଟା କେତେ ହେବ? 40। ମାନେ ପାଞ୍ଚଟି ସଂଖ୍ୟାର ଯୋଗଫଳ ହେଲା 40 ଏବଂ ଛଅଟି ସଂଖ୍ୟାର ଯୋଗଫଳ ହେଲା 54। ତ 6 ନମ୍ବର ସଂଖ୍ୟାର ଯୋଗଫଳ ନିହାତି ଭାବେ 54 ମାଇନସ୍ 40, that is 14। 14 ହେବ କରେକ୍ଟ ଆନ୍ସର୍। ତାପରେ 22 ନମ୍ବର ଦେଖିଦେବା। 22 ନମ୍ବର କ୍ୱେଶ୍ଚନ୍ ହେଲା, 1050 ଟଙ୍କାକୁ ABC ମଧ୍ୟରେ 2, 5, 8 ଅନୁପାତରେ ବାଣ୍ଟି ଦିଆଯାଏ, ସି ଓ ବିର ଭାଗର ଅନ୍ତର କେତେ? ତ 2, 5, 8 ଯଦି ବାଣ୍ଟି ଦିଆହେଉଛି, 2, 5, 8 ଅନୁପାତ ଯଦି ବାଣ୍ଟି ଦିଆହେଉଛି, ତାହେଲେ ଟୋଟାଲ୍ କେତେ ଆମେ ଦେଖିଦେବା। ତ ଏଇଟା ହେଲା 2x, 5x, 8x। ତା ଅର୍ଥ 2, 5, 7, 7, 8, 15x। 15x equal to 1050 ଟଙ୍କା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 1050 ହରଣ 15, ତ 15 ସତା 105, that is 70। 70 ଟଙ୍କା ହେଲା ଏକ୍ସ। ତାହେଲେ କାକା ମଧ୍ୟରେ ଅନ୍ତର ମାଗିଛି? ସି ଏବଂ ବି। ସି ଏବଂ ବିର ଅନ୍ତର କେତେ? ଦେଖ, ସି ଆଉ ବି ହେଲା ଏଇଟା 5 ଆଉ 8, 8ରୁ 5 ଗଲା କେତେ? 3। 3x, ତା ଅର୍ଥ 3 ଇଣ୍ଟୁ 70, that is 210। ତ ଆମେ 22ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ 23ରୁ 30ଟା ପରେ ଟିକେ ଡିସ୍କସନ୍ କରିବା କିଛି ସମୟ ପରେ। ତ ନିହାତି ଭାବେ ୱେଟ୍ କରନ୍ତୁ ଏବଂ ଇଂରାଜୀର ଓଡ଼ିଆର ମଧ୍ୟ ମୁଁ ଡିସ୍କସନ୍ କରୁଛି, ଆଜି ହିଁ ଅପଲୋଡ଼ କରିବି। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରୁହନ୍ତୁ। ଯଦି ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।